କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ତଲଗୋଲୁର ପଞ୍ଚାୟତର ପାନବାଡ଼ିଗୁଡ଼ା, ଜାମଗୁଡ଼ା, ରେପାଲଗୁଡ଼ା ଏବଂ ସିରିଗୁଡ଼ା ସହିତ ୪ ଖଣ୍ଡ ଗାଁର ଗ୍ରାମବାସୀମାନେ ଆଜି ଜିଲ୍ଲାପାଳ ସତ୍ୟବାହନ ମହାଜନଙ୍କୁ ଭେଟି ମୌଳିକ ସୁବିଧା ବିକାଶ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ସ୍ୱାଧୀନତା ପରେ ମଧ୍ୟ ଏ ଗାଁମାନେ ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ଇନ୍ଦିରା ଆବାସ ଯୋଜନାର ଘର ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇଆସୁଛନ୍ତି। ମୁଖ୍ୟ ରାସ୍ତାରୁ କେବଳ ୬ରୁ ୭ କିଲୋମିଟର ଦୂରରେ ଅବସ୍ଥିତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିକାଶର ଆଲୋକ ଏ ଅଞ୍ଚଳକୁ ପହଞ୍ଚି ପାରିନି। ଏହାର ଫଳରେ ଗ୍ରାମବାସୀମାନେ ଦୈନନ୍ଦିନ ଜୀବନରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ଶୀଘ୍ର ମୌଳିକ ସୁବିଧା ଯୋଗାଇବା ସହିତ ଗାଁଗୁଡ଼ିକର ସମଗ୍ର ବିକାଶ ପାଇଁ ପ୍ରଶାସନକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏ ସନ୍ଦର୍ଭରେ ଜିଲ୍ଲାପାଳ ସତ୍ୟବାହନ ମହାଜନ କହିଛନ୍ତି, ଆସନ୍ତା ୧୩ ତାରିଖରେ ପଟ୍ଟାଙ୍ଗୀ ବ୍ଲକରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ଶେଷ ହେବା ପରେ ସେ ସମ୍ପୃକ୍ତ ଗାଁଗୁଡ଼ିକୁ ଯାଇ ସ୍ଥଳ ପରିଦର୍ଶନ କରି ତଦନ୍ତ କରିବେ ବୋଲି ସୂଚନା ମିଳିଛି। ଏବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନ ପକ୍ଷରୁ ଏ ୪ ଗାଁର ବିକାଶ ପାଇଁ ପ୍ରାକ୍ତିକ ପଦକ୍ଷେପ ନିଆଯିବ।
ଆମର ଗାଁ ହେଇଛି ପାନବାଡ଼ି ଜାମଗୁଡ଼ା ଗାଁ, ଜିପି ହେଉଛି ତୋଲଗୋଲୁର।
କୁଆଡ଼େ ଆସିଥିଲେ ଆଜି? କାହାକୁ ମିଶିଲ?
ଆଜି କଲେକ୍ଟର ସାର୍ ପାଖରେ ମିଶିବୁ ବୋଲି। ରାସ୍ତା ତ ଠିକ୍ ନାହିଁ, ଘର ଦୁଆର କିଛି ନାହିଁ, କରେଣ୍ଟ ନାହିଁ।
ସିଆଡ଼େ କେଉଁ କେଉଁ ଗାଁ ଅଛି?
ଆମର ପାନବାଡ଼ି, ସିଡ଼ିଗୁଡ଼ି, ବେପଲପାଡ଼ୁ, ଜାମଗୁଡ଼ା, ଚାରିଟା ଗାଁ ଲୋକ ଏମିତି ଅନସ୍ତରେ ଅଛୁ ଆଜ୍ଞା।
ମେଡ଼ିକାଲ ସୁବିଧା ହେଲେ କୁଆଡ଼େ ଯାଉଛ? ମେଡ଼ିକାଲ କ'ଣ ଘର ଅସୁବିଧା ହେଲେ
ମେଡ଼ିକାଲରେ ଯିବାଟା ବୋଲେ ବହୁତ 8 କିଲୋମିଟର ବୋଇକିନା ଯାଉଛୁ ଆଜ୍ଞା। ରାସ୍ତା ତ ଏଇଠି ନାହିଁ।
ଆମ୍ବୁଲାନ୍ସ ଆସୁନାହିଁ?
ଆମ୍ବୁଲାନ୍ସ ଆସିପାରିବ ନାହିଁ।
ଏବେ ଖରାଦିନ ପାଣି କେଉଁଠୁ ଆଣୁଛ?
ଖରାଦିନରେ ବୋଲେ ସେ କେଉଁଠିରୁ ପାଣି ବାହାରୁଥିଲେ ସେଠି ଯାଇକିନା ଝରଣା ପାଣିରୁ ଆଣିଛୁ।
ଝରଣା ପାଣି ଘରକୁ ଗାଁକୁ ବୋରିଂ ନାହିଁ?
ବୋରିଂ ନାହିଁ ଆଜ୍ଞା।
ଆଉ କ'ଣ ଅସୁବିଧା ଅଛି?
ଆଉ କ'ଣ ଅସୁବିଧା ଏମିତି ରାସ୍ତା, କରେଣ୍ଟର।
ସ୍କୁଲ ଅଛି ନା ନାହିଁ?
ଫୁଲ୍ ଅଛି, ମାଷ୍ଟର ଯିବା ପାଇଁ ବି ରାସ୍ତା ଟିକେ ଠିକ୍ ଥିଲେ ସିନା ଟାଇମ୍ର ଟିକେ ପହଞ୍ଚି ହେବ ଆଜ୍ଞା।
ମାଷ୍ଟର ଆସୁନାହିଁ?
ମାଷ୍ଟର ଆସୁନି, କିନ୍ତୁ ଆସୁଛି, କିନ୍ତୁ ଲେଟ୍ରେ ଆସୁଛି।
ଆଗରୁ କହିଥିଲ ନାହିଁ ସରକାରକୁ?
ଆଗରୁ ଏମିତି ରାସ୍ତା ପାଇଁ ଦାବି କରିଥିଲି, ହେଲେ ସରକାର ବି ଟିକେ ମାନୁନାହିଁ।
ତମର ବିଡ଼ିଓଙ୍କୁ କହିଥିଲ କି ଆଗରୁ?
ବିଡ଼ିଓକୁ କହିଥିଲି ସାର୍।
କେଉଁ କେଉଁ ବ୍ଲକ ଏଇଟା?
ଆମର ପଟାଙ୍ଗୀ ବ୍ଲକ।
କ'ଣ କହିଲେ ବିଡ଼ିଓ?
ହଁ, ଚେଷ୍ଟା କରିବା ବୋଲେ ଏବେ ପର୍ଯ୍ୟନ୍ତ ହେଇନାହିଁ।
ତୁନି ରହିଗଲେ? ହଁ, ତୁନି ଅଛନ୍ତି।
ହଁ, ତୁନିରେ ଅଛନ୍ତି।
ବିଡ଼ିଓ କେବେ ତମର ଗାଁକୁ ଆସିଛନ୍ତି କି ନାହିଁ?
ହଁ, ଆସିଥିଲେ।
କିଏ?
ଆମର ପଟାଙ୍ଗୀ ବ୍ଲକର ସାର୍, ବିଡ଼ିଓ ସାର୍ ଆସିଥିଲେ।
ହଁ ହଁ, କ'ଣ କହିଲେ?
ଗାଁ ପର୍ଯ୍ୟନ୍ତ ଚାଲିକିନା ଆସିଥିଲେ, ରାସ୍ତା ଦେଖିଲେ, ଆରେ କରବା ବୋଲିକିନା କିଛି ହେଇପାରିଲା ନାହିଁ।
କେବେ ଆସିଥିଲେ?
ଏଇଟା ହେଉଛି ଗୋଟେ 2 ମାସ ପରେ ଏକା ହେଇ ଆସିଥିଲା ଆଜ୍ଞା।
ହଁ, ଠିକ୍ ଅଛି।
ହଁ।
ନଥିଲାରୁ ବେଶୀ ଅସୁବିଧା ହେଉଛୁ। ପାଣି ବି ନାହିଁ, କରେଣ୍ଟ ନାହିଁ, ଆଉ ସ୍କୁଲ ବି ଠିକ୍ ନାହିଁ। ସେଟା ପାଇଁ ଆଉ ପିଲାମାନେ ସେ ସ୍କୁଲରେ ପଢ଼ୁନାହାନ୍ତି। ଆଉ ସେଥିଲାଗି ଆମ ଅଛି।
ମା ଗାଁରେ ଗର୍ଭବତୀ ମା ମାନେ ଅଛନ୍ତି କି? କେମିତି କ'ଣ କରୁଛ ମେଡ଼ିକାଲରେ?
ସେଟାରେ ବହି କରି
ଆଶା ଦିଦି, ଅଙ୍ଗନବାଡ଼ି ଦିଦି ମାନେ କେମିତି ଆସୁଛନ୍ତି ପିଲାଙ୍କର?
ଚାଲି ଚାଲିକରି ଆସୁଛନ୍ତି ଆଜ୍ଞା।
ସବୁଦିନ ଆସୁଛନ୍ତି ନା ଠକୁଛନ୍ତି ରାସ୍ତା ନାହିଁ ବୋଲି?
ନାଇଁ, ଆଇବ ଗୋଟେ ସପ୍ତାହ ଭିତରେ।
ରୁହ, ତମେ କାହିଁ ମୋ ସାଇଡ଼୍ରେ କହୁଛ ନାହାନ୍ତି?
ସବୁଦିନ ଆସୁନାହାନ୍ତି।
ହଁ, କ'ଣ ପାଇଁ?
କ'ଣ ପାଇଁ କି ଜଣା ନାହିଁ ଆଜ୍ଞା। ସେଟା ରାସ୍ତା ପାଇଁ ଏକା ଆସିପାରିବ ନାହିଁ ସେମାନେ।
ରାସ୍ତା ପାଇଁକା ନା କ'ଣ?
କେତେଟା ଗାଁର ଲୋକ ହଇରାଣ ହଉଛ?
ଏବେ ତମେ ଚାଉଳ ପାଇଁ, ପେନସନ୍ ପାଇଁ କେତେ ଦୂର ଚାଲି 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 ଯାଉଛ?
ଚାରି
କୋଉଠିକି ଯାଉଛ?
ଯାଉଛୁ ଆଜ୍ଞା, ଗୋଟେ 8 କିଲୋମିଟର ହେଇଯିବ।
ହଁ,
କେଉଁଠି ଚାଉଳ ପାଇଁ ବୋଲେ ତଳଗୁଲରକା ଯାଉଛୁ।
କେତେ କିଲୋମିଟର?
ହେବ ଗୋଟେ 10 କିଲୋମିଟର ନା 15 କିଲୋମିଟର ହେବ ଆଜ୍ଞା।
କେମିତି ଯାଉଛ, ଅଟୋରେ ନା ଚାଲି ଚାଲି?
ଚାଲିକରି ପୁରା ଆସିକରି 8 କିଲୋମିଟର ଭିତରେ ଆସିକରି ଆଉ ଅଟୋରେ ଚଢ଼ିକରି ଯାଇ ଆଉ ଆଣିକରି ଏଠି ଅଟୋ ଓହ୍ଲାଇକରି ଆଉ ବୋହିକିନା ନେଉଛୁ ଆଜ୍ଞା।
ଚାଲି ଚାଲି କେତେଟା ପାହାଡ଼ ଡେଉଁଛ?
ହଁ, ଗୋଟେ ଦୁଇ ପଡ଼ା ଅଛି ଆଜ୍ଞା।
ହୁଁ, ଠିକ୍ ଅଛି।
ବାବୁ, ତମର ନାଁ କି ନା?
ସାରସିନ୍ଧରେ ଆମର ପାନବାଡ଼ି ଜାମଗୁଡ଼ା ଗାଁ ଆମର ତଲଗୋଲର ପଞ୍ଚାୟତ,
କୋଉ ପଞ୍ଚାୟତ? ପଟାଙ୍ଗୀ ବ୍ଲକ।
ପଟାଙ୍ଗୀ ବ୍ଲକ, ଆମର ଡିଷ୍ଟ୍ରିକ୍ଟ ହେଉଛି କୋରାପୁଟ।
କୁଆଡ଼େ ଆସିଥିଲ ତମେ କଲେକ୍ଟ?
ଆମର ଜିଲ୍ଲା ପରିଷଦ ସାର୍ ପାଖରେ ଆସିଥିଲୁ, ଆମର କଲେକ୍ଟର ସାର୍ ପାଖରେ।
କ'ଣ କହିଲେ?
ଆମର ରାସ୍ତା ଦାବି ପାଇଁ।
ହୁଁ।
ଯେଉଁ ରାସ୍ତା କହିଲେ ସାର୍ ତ ଯେଉଁ କହିଲେ ଆମର ଆମର ପାଣି ଅସୁବିଧା ଅଛି, ଘର ବି ଅସୁବିଧା ଅଛି, କରେଣ୍ଟ ବି ଅସୁବିଧା ଅଛି, ରାସ୍ତା ପାଇଁ ବି ଅସୁବିଧା ଅଛି।
କ'ଣ କ'ଣ ଅସୁବିଧା ଅଛି ତମର?
ପିଇବା ପାଇଁ ଝରଣା ପାଣି ପିଉଛୁ, ଆରେ ଯିବା ପାଇଁ ବି ଚାଲି ଚାଲିକିନା ଯାଉଛୁ। ରାସ୍ତା ଅଛି, ମାତ୍ର ବହୁତ କଷ୍ଟ ରାସ୍ତା, ସେଟା ଠିକ୍ରେ ହେଇପାରିଲା ନା। ସେଟା ମଝିରେ କୋଉଠି କୋଉଠି ନାଳ କ'ଣ ବଡ଼ ବଡ଼ ପାଖନା ବନାଉଛନ୍ତି, ଗାଡ଼ି ତ ଯାଇ ହେବୁ ନାହିଁ।
ହୁଁ।
ଯେଉଁ ଆମ୍ବୁଲାନ୍ସ ଆସି ବି ପାରିବ ନାହିଁ, ଅଟୋ ବି ନାହିଁ ଆସିପାରିବ ନା, ଆମ୍ବୁଲାନ୍ସ ବି ଆସିପାରିବ ନାହିଁ। ହେଲେ ଯିବା ପାଇଁ ବାଇକ୍ ତ ବେଶୀ କଷ୍ଟରେ ଯିବ। କେଉଁଠି ପଡ଼ିକିନା ଯିବାର ପଡ଼ିବ କି କେଉଁଠି ଫସିକିନା।
ପିଇବା ପାଣିର କ'ଣ ଅସୁବିଧା ଅଛି ତମର?
ଝରଣା ପାଣି ପିଉଛୁ ଆଜ୍ଞା। ଯେଉଁ କେତେବେଳେ ବର୍ଷା ତ ବଡ଼ ବଡ଼ ଟିକେ ବର୍ଷା ହେଲେ ତ ଟିକେ ବାହାର ହେଉଛି, ଟିକେ ବର୍ଷା କମିଲେ ତ ଟିକେ ଶୁଖି ଯାଉଛି ଆଜ୍ଞା ପାଣି ବି।
କାହାକୁ କାହାକୁ କହିଛ?
ସେଇଟା ଆମର ପଞ୍ଚାୟତର ସରପଞ୍ଚମାନଙ୍କୁ ଜଣାଇଛି, ଯେଉଁ ସନ୍ତି ସାର୍ମାନଙ୍କୁ, ବିଡ଼ିଓମାନଙ୍କୁ ସବୁ ଜଣାଇଛୁ ଆଜ୍ଞା।
ବିଡ଼ିଓ।
ହେଲେ ବି କାମ ହେଉନାହିଁ।
ହେଉନାହିଁ ଆଜ୍ଞା।
ଏବେ କ'ଣ କରିବ ଆକୁ?
ଏଇଟା ଯେଉଁ ରାସ୍ତା ତ ହେଇପାରିଲା ନା ବୋଲେ ଆନ୍ଧ୍ରା ଏକା ଯିବୁ, ମିଶିଯିବୁ।
ଆଗରୁ
ହେଲେ ଏବେ କଲେକ୍ଟରଙ୍କୁ ମିଶିଲ ଯେ କଲେକ୍ଟର କ'ଣ କହିଲେ?
ସେଠିରୁ ଆମର ଗାଁ କରିଦେବି ବୋଲି କହିଲେ ସାର୍। ଯେଉଁ ରିବିନରେ ଦେଖିବା, ସେତେବେଳେ ତ ଗାଁ ଯାଇକରି ଦେଖିଦେବା, ରାସ୍ତା କରିଦେବା ବୋଲି କହୁଛି।
ଯଦି ନ କରିବେ?
ନ କଲେ ତ ଆନ୍ଧ୍ରା ମିଶିଯିବ ଆଜ୍ଞା।
ଆଉ କିଏ କିଏ ମିଶୁନି ତମ ସୁବିଧା?
ଆଜ୍ଞା, ସୁବିଧା ନ ପାଇକରି କେମିତି ରହିବ ଆଜ୍ଞା?
ଯାଇକରି ମିଶିଗଲେ କି ଆନ୍ଧ୍ରାରେ?
ମିଶିଲା ଆଜ୍ଞା, 40 ଘର ଲୋକ ମିଶିଗଲେ ଆଜ୍ଞା। ଯେଉଁ ଆଗରୁ ତ ବଡ଼ ଗାଁ ଥିଲା ଆଜ୍ଞା।
ଆନ୍ଧ୍ରାରେ। ହଁ, କେତେ ବାଟ ସେଠୁ?
ହଁ ଆଗେ ତ 60ଟା ଘର ଥିଲା ଆଜ୍ଞା। 60ଟା ଘର ଥିବାଟା 40 ଘର ସବୁ ପଲାଇଲା ଆଜ୍ଞା ଆନ୍ଧ୍ରା।
କ'ଣ ପାଇଁ ପଳେଇଲେ?
ଏମିତି ରାସ୍ତା ଠିକ୍ରେ ନାହିଁ ଆଜ୍ଞା, କରେଣ୍ଟ ଠିକ୍ରେ ନାହିଁ ଆଜ୍ଞା, ଘର ବି ଠିକ୍ ନାହିଁ ଆଜ୍ଞା, ପିଇବା ପାଣି ସମସ୍ୟା ଭଲ ନାହିଁ ଆଜ୍ଞା। ସେଥିପାଇଁ ତ ଏମିତି ରହିଲେ ବି ଫାଇଦା କ'ଣ, ମରିଯିବାର ପଡ଼ିବ ବୋଲି ଆନ୍ଧ୍ରା ପଲାଇଲା ଆଜ୍ଞା।
ଏବେ ସେଠି କ'ଣ କ'ଣ ସୁବିଧା ମିଳୁଛି?
ସେଠି ସେ ଗୋଟେ ଘର ପାଇଁ ବି ରାସ୍ତା ଦିଆହେଉଛି, ଗୋଟେ ଘର ପାଇଁ କରେଣ୍ଟ ଦିଆହେଉଛି, ଗୋଟେ ଘର ପାଇଁ ପାଣି ବି ପିଆ ଦିଆହେଉଛି ଆଜ୍ଞା।
ହେଲେ ଏଠି ଯଦି ହବ ନା?
ହଁ, ଏଠି ହେବ ନାହିଁ ବୋଲେ ଆନ୍ଧ୍ରା ମିଶିଯିବ ଆଜ୍ଞା। ଏଠି ତ ଯେଉଁ ହେଇପାରିବ ନାହିଁ ବୋଲେ।
ହେଲେ ଆଗରୁ କୋଉଠି କୋଉଠି
ବ୍ଲକରେ ଜଣାଇଥିଲେ ଆଜ୍ଞା, ବିଡ଼ିଓ ସାର୍ମାନଙ୍କୁ ଜଣାଇଥିଲି, ଯେଉଁ ସନ୍ତି ସରପଞ୍ଚମାନଙ୍କୁ, ପିଓ ସାର୍ମାନଙ୍କୁ, ସମସ୍ତଙ୍କୁ ଜଣାଇଥିଲେ ଆଜ୍ଞା।
ହେଉନଥିଲା ନାଇଁ?
ହଁ ଆଜ୍ଞା।
କୋରାପୁଟ ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।